ତେବେ ଆସିଲା ବଡ଼ ଖବର, ଆଉ ଆତଙ୍କବାଦୀଙ୍କ ଟାର୍ଗେଟରେ ଭାରତୀୟ ଟିମ୍। ଆଉ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଟିମ୍କୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଆତଙ୍କବାଦୀ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଟିମ୍କୁ ନେଇ ଆସିଛି ବଡ଼ ଖବର। ଆଉ ଭାରତୀୟ କ୍ରିକେଟ ଟିମ୍କୁ ଉଡ଼ାଇ ଦେବାକୁ ଧମକ ମିଳିଥିବା ଖବର ଏବେ ସାମ୍ନାକୁ ଆସିଛି। ଫଳରେ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଥିବା ଭାରତୀୟ ଟିମ୍ର ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବଢ଼ାଇ ଦିଆଯାଇଛି। ଆଉ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ଜିଓ ଟିଭିର ଖବର ଅନୁସାରେ ଭାରତୀୟ ଟିମ୍କୁ ଶେଷ କରିଦେବାକୁ ଧମକପୂର୍ଣ୍ଣ ଇମେଲ୍ ପାକିସ୍ତାନୀ କ୍ରିକେଟ ବୋର୍ଡ ନିକଟକୁ ଆସିଛି। ଫଳରେ ପାକିସ୍ତାନୀ କ୍ରିକେଟ ବୋର୍ଡ ଆଇସିସି ମାଧ୍ୟମରେ ଭାରତୀୟ କ୍ରିକେଟ ବୋର୍ଡକୁ ସୂଚନା ଦେଇଛି। ଆଉ ଭାରତୀୟ କ୍ରିକେଟ ବୋର୍ଡ ଏନେଇ ଗୃହ ମନ୍ତ୍ରଣାଳୟକୁ ସୂଚନା ଦେଇଛି। ଏହାପରେ ଭାରତୀୟ ଟିମ୍ର ସୁରକ୍ଷା ସମ୍ପୂର୍ଣ୍ଣ ରୂପେ ବଢ଼ାଇ ଦିଆଯାଇଛି। ଆଉ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡକୁ ମଧ୍ୟ ଏନେଇ ଖବର ଦିଆଯାଇଛି। ଆଉ ୱେଷ୍ଟଇଣ୍ଡିଜ୍ କ୍ରିକେଟ ବୋର୍ଡ ସବୁ ପ୍ରକାର ସହାୟତା ଦେବା ପାଇଁ ଭରସା ଦେଇଛି। ଆଉ ଏବେ ଭାରତ ଟିମ୍ର ବସ୍ ସହିତ ଗୋଟେ ଏକ୍ସଟ୍ରା ଗାଡ଼ି ସାଥିରେ ଯିବ। ଆଉ ଭାରତ ଟିମ୍ର ମ୍ୟାନେଜର ସୁନୀଲ ସୁବ୍ରମଣ୍ୟମ ସମସ୍ତ ଖେଳାଳିକୁ ଏନେଇ ଖବର ଦେଇଛନ୍ତି ଏବଂ ତାଙ୍କୁ ସଚେତନ ରହିବା ପାଇଁ ମଧ୍ୟ କହିଛନ୍ତି। ଆଉ ଏହା ସହ କୌଣସି ସ୍ଥାନକୁ ଯିବା ଆସିବା କରିବା ନେଇ ସୂଚନା ଦେବାକୁ କୁହାଯାଇଛି। ଆଉ ଧମକପୂର୍ଣ୍ଣ ଇମେଲ୍ ଆସିବା ପରେ ବାରମ୍ବାର ମିଟିଂ କରାଯାଉଛି। ଆଉ କୌଣସି ଟିମ୍ର ଗସ୍ତ ସମୟରେ ସୁରକ୍ଷା ଦାୟିତ୍ୱ ଆୟୋଜକଙ୍କ ରହିଥାଏ। ଏଥିଯୋଗୁଁ ୱେଷ୍ଟଇଣ୍ଡିଜ୍ ମଧ୍ୟ ଏହି ଧମକପୂର୍ଣ୍ଣ ଇମେଲକୁ ଗମ୍ଭୀରତା ସହ ନେଇଛି। ଆଉ ୱେଷ୍ଟଇଣ୍ଡିଜ୍ ବୋର୍ଡ ଅଧିକାରୀ ବିସିସିଆଇ ଅଧିକାରୀଙ୍କ ସହ ବୈଠକ କରିଛି।